ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବ। ତ ସେମିତି ଭଲ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣ ଜାଣିପାରୁଥିବେ, ଆଜିକି ଦେଖୁ ଦେଖୁ ଦୀର୍ଘ 21 ଦିନ ବିତିଗଲା, ମାନେ ମୋ ଚ୍ୟାନେଲର ଭିଡ଼ିଓ ପଡ଼ିପାରିଲା ନାହିଁ। ମାନେ ମଣିଷ ଏମିତି ପରିସ୍ଥିତିର ଦାସ ହେଇଯାଏ, ମାନେ କ'ଣ କହିବି, କ'ଣ କହିବା, କହିବା ପାଇଁ କିଛି ଇଏ ନାହିଁ। କ'ଣ କହିବି, ସେଇଟା ଭଗବାନଙ୍କର ଦଣ୍ଡ ଭୋଗିବାର ଥିଲା, ତ ଦଣ୍ଡ ଭୋଗିଲି। ତ ଘର କରିଛି ମାନେ ପଥର ପଡ଼ିଲେ ସହି। ଦେଖିପାରୁଥିବେ ସମସ୍ତେ ମାନେ କି ପରିସ୍ଥିତିରେ ଅଛେ। ମାନେ ଘରେ ବୋଧେ 21 ଦିନ 21 ଥର ବି ଖିଆ ବି ହେଇନାହିଁ। ମାନେ ବହୁତ ସାରା ଟେନସନ୍। ସେଇଟା ସମୟ ଆସିଲେ କହିବି, ଏବେ କହିବିନି। ଆପଣମାନେ କିଛି ଜଣ କମେଣ୍ଟ କରିଥିଲେ, କହିଲା ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ କ'ଣ ପାଇଁ ଆସୁନି? ତ ଦେଖନ୍ତୁ, ମନ ଆଉ ବଳ ଯଦି ନ ରହିବ ନା ଦେହ ଭିତରେ, ଭିଡ଼ିଓ କ'ଣ କିଛି ବି କରିହେବନି, କିଛି ବି କରିହେବନି। ତ ସେଥିପାଇଁ ବୋଧେ ଏଇଟା ଭଗବାନଙ୍କର ଦଣ୍ଡ ପାଇବାର ଥିଲା, ପାଇଛୁ। ଆଉ କିଛି କହିବାର ନାହିଁ। ମାନେ ଛାଡ଼, ସମୟ ଆସୁ କହିବା। ତ ଆମେ ତ ବ୍ଲଗର ଲାଇଫ୍, ମାନେ ବ୍ଲଗ ଯିଏ ବ୍ଲଗିଂ କରେ ସେ ତ କେବେ ସେ ରହିପାରେନି, କେଉଁଠି ନା କେଉଁଠି କିଛି ଗୋଟେ ସବୁ ଦୁଃଖକୁ ଅଡ଼ିଏନ୍ସମାନଙ୍କୁ ହିଁ ସେୟାର କରନ୍ତି। ତ ମୁଁ ବି ସେୟାର କରୁଛି, ତ କିନ୍ତୁ ପୁରା ଡିଟେଲ୍ସ କହିପାରୁନୁ, ତ ମୁଁ ପରେ କହିବି। ତ ଆପଣମାନେ ଜମାରୁ ମୋତେ କ୍ରସ୍ କ୍ୱେଶ୍ଚନ୍ କରିବେନି, ମୁଁ ଆପଣଙ୍କୁ ସମୟ ଆସିଲେ ମାନେ ନିହାତି ବତେଇବି, ହେଲା। ଆମର ଅଶୋକ ମିଶ୍ର, ବାପୁନ, ଏମାନେ ସବୁ ଆହୁରି କେତେ ଜଣ ଆମର ସବସ୍କ୍ରାଇବ୍ ଅଡ଼ିଏନ୍ସ ମାନେ ଅଛନ୍ତି। ତ ଭିଡ଼ିଓ କାହିଁକି ଭାଇ ଆସୁନି, କ'ଣ ହେଇଛି କ'ଣ ନାହିଁ, କିଛି କହିବନି, କାରଣ ସମସ୍ତ ଘର ପ୍ରୋବ୍ଲେମ୍ ଥାଏ, ଜାଣିଥିବେ ବହୁତ କିଛି। ତ ସେଇ ପ୍ରୋବ୍ଲେମ୍ ନେଇକି ମନ ଦେହ ମାନେ ମୋର ଏକା ନୁହେଁ, ସମସ୍ତ କାହାରି ହିଁ ଭଲ ନଥିଲା। ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆପଣମାନେ ଦେଖୁଥିବେ, ଲିଟି ବି ଆସିବା ଭିଡ଼ିଓକୁ ଆସୁନାହିଁ, ଆଉ ପାୟଲ ବି ନାହିଁ। ତ ଆଜି ମୁଁ ଷ୍ଟାର୍ଟିଂ ପଏଣ୍ଟରୁ ସକାଳୁ ସକାଳୁ ଜମା ଭଲ ଲାଗିଲାନି, କାହିଁକିନା ଆଗକୁ ନୂଆ ବର୍ଷ ଅଛି। ତ ସେଥିପାଇଁ ଗୋଟେ ମୋଟିଭେସନ୍, ମାନେ ମୋର କିଛି ଦୁଃଖ ଆପଣଙ୍କ ପାଖରେ ପ୍ରକାଶ କଲି, କେହି ଖରାପ କମେଣ୍ଟ ଦେବେନି। କ'ଣ କହିବି ଆଉ, କିଛି ଜିନିଷ ଥାଏ ବହୁତ କିଛି ଅଜାଗାରେ ଘା ହେଲେ, ଅଜାଗାରେ ଯନ୍ତ୍ରଣା ହେଲେ ନା ମାନେ କହି ହୁଏନି କି ଦେଖେଇ ହୁଏନି। ତ ସେଇଭଳିଆ ପରିସ୍ଥିତି ଭିତରେ ଆମର ସମୟ ଚାଲିଛି। ବୋଧେ ବହୁତ ଖୁସି ଭଗବାନ ଆମ ପାଖରୁ ଦେଖିଦେଲେ ନା, ଆମ ଖୁସିକୁ ହୁଏତ ଛଡ଼େଇବା ପାଇଁ କି କ'ଣ ପାଇଁ ହଉ ମୁଁ ଜାଣେନି। ତ ଭଗବାନ ଏତେ ବଡ଼ ଗୋଟେ ପାଶ୍ଚାତ୍ୟକୁ ଆମେ ମାନେ ସହିବା ପାଇଁ ପଡ଼ୁଛି, ତ ସହିବା ବି ଆଗକୁ କିଛି ଅସୁବିଧା ନାହିଁ। ତ ଫିର୍ ବି ଆପଣମାନଙ୍କୁ କେବେ ଭୁଲି ହେବନି, ଯେହେତୁ ମୋର 10-12 ହଜାର ସବସ୍କ୍ରାଇବର ଅଡ଼ିଏନ୍ସ ଭାଇମାନେ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ନୂଆବର୍ଷ ପୂର୍ବରୁ ଆଡ଼ଭାନ୍ସ ମୁଁ ଆପଣଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣେଇଲି 2026 ପାଇଁ। ତ ଏମିତି ଥିଲା ଦୁଃଖ ଭରା ଇଏ, ଆଉ କ'ଣ କହିବି, ସତ କଥା କହୁଛି। ପରିସ୍ଥିତିର ମାନେ ଯେତେବେଳେ ମଣିଷ ଦାସ ହେଇଯିବ ନା, ମାନେ ଆଉ କିଛି କରିବାର ହିଁ ନାହିଁ, ସେ ପରିସ୍ଥିତିକୁ ନେଇକି ବଞ୍ଚିବା ପାଇଁ ପଡ଼ିବ। ତ ଆପଣ ଯଦି ଏତିକି ଭିଡ଼ିଓଟାକୁ ଦେଖି କୋଅପରେଟ୍ କରିବେ, ଦେଖିବେ, ଭଲ ପାଇବା ଦେବେ, ତ ମୁଁ ଭାବୁଛି ମାନେ 21 ଦିନର ଭିଡ଼ିଓ ଆଜି ଗୋଟେ ମାନେ ଆଜି ହିଁ ଷ୍ଟାର୍ଟିଂ ହେଉଛି। ତ ଭାବୁଛି କିଛି ଖୁସି ଲାଗିବ। ମୋ ଅଡ଼ିଏନ୍ସ ମାନେ ମୋତେ ହିଁ ମନେ ରଖିଛନ୍ତି, କିନ୍ତୁ ମୁଁ ଆପଣମାନେ ମନେ ରଖିଛି, କିନ୍ତୁ କରିପାରୁନାହିଁ ଭିଡ଼ିଓ ବୋଲି ସେଥିପାଇଁ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନାହିଁ। ଖରାପ ଲାଗୁଛି, ମାନେ କ୍ୟାମେରା ଧରିବା ପାଇଁ ଇଚ୍ଛା ହେଲାନି। ତ ଏଇଭଳିଆ ଇଏ ରହିଛି। ତ ଦେଖାଯାଉ, ଏମିତି ସମସ୍ତଙ୍କର ପରିସ୍ଥିତି, ସମସ୍ତ ଘର ଅଛି ମାନେ ଝଗଡ଼ା ଅଛି, ଝାଟି ଅଛି, ଯାହା ବି ଅଛି ଜାଡ଼ ପଥର ପଡ଼ିଲେ ସହି। ମାନେ ସମୟ ଥିଲା, ମାନେ କ'ଣ କି ମାନେ ସେ ଦ୍ୱାପର ଯୁଗରେ ଭଗବାନ ବି ଗଧପାଦ ଧରିଥିଲେ। ତ ସେମିତି କିଛି ଇଏ ନୁହେଁ। ତ ସବୁ ନୀରବ ରହିକି, ଚୁପଚାପ ରହିକିନା ସବୁ ଜିନିଷକୁ ସମାଧାନ କରିକିନା ବଞ୍ଚିବାକୁ ତ ଆମକୁ ଆଗକୁ ଅଛି। ତ ଏମିତି ଆମେ ରହିଛୁ, ତ ବଞ୍ଚିବା ତ ନିହାତି ଦରକାର। ଭଗବାନ କାହା କେତେବେଳେ ବି କିଛି କହିହେବନି, କେତେବେଳେ ରୋଗ ବୈରାଗ ହେବ, ଇନସିଡେଣ୍ଟ ହେବ, ସେଇ ସବୁ ଉପରବାଲା ହାତର କଥା। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା, କ'ଣ କ'ଣ ହେଉଛି। ଆଉ ପାୟଲ ବି ଦେହ ଭଲ ନାହିଁ, ଆକ୍ଚୁଆଲି ତାର ମେଡ଼ିକାଲ କେସ୍ ବି ଥିଲା, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆଉ ଏବେ ସୁଦ୍ଧା ବି ସେ ସୁଧୁରି ନାହିଁ, କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ପଶି ଆସିଲା, ତ ସେଟାକୁ ଆମେ ସର୍ଟ ଆଉଟ୍ କରିଦେଇଛୁ ଅଲରେଡ଼ି। ଆଉ ଆଗକୁ କିଛି ପ୍ରୋବ୍ଲେମ୍ ହେବନି, ହେଲା। ଚାଲନ୍ତୁ, ଲିଟି ଆଜି ମାନେ ଯାଇଛି ତାର ହଷ୍ଟେଲ କଲେଜକୁ, ମାନେ 3 ଦିନ 4 ଦିନ ହେବ ଯାଇଛି। ତ ଆଜି ଆସିକି ସେ ପହଞ୍ଚୁଛୁ। ତ ଲିଟିଆ ବିଷୟରେ ବେଶୀ କିଛି ଜାଣେନି ସେ। ଲିଟି ପଚାରିଲା, ବାପା ଭିଡ଼ିଓ କ'ଣ ପାଇଁ ପକଉନୁ? ମୁଁ ଦେହ ଟିକେ ମନ ଭଲ ନାହିଁ ନା, ଭିଡ଼ିଓ ସେଥିପାଇଁ ପକଉନାହିଁ। ଆଜି ଲିଟି ଆସିଲେ କଥା ହେବ। ଓକେ, ତ ଚାଲନ୍ତୁ ଏମିତି କଣ୍ଟିନ୍ୟୁ ରହିବା। ଆଉ ଖରାପ କମେଣ୍ଟ କେହି ଦେବେନି, ସମସ୍ତେ ସୁଖ ଦୁଃଖର ସାଥୀ ହେଇକି ଚଳିବା। ମୁଁ ସେୟାର କଲି ଦୁଃଖଟା ବହୁତ ଦିନ ପରେ, ଆଉ ଏହା ହେଉଛି ମୋର ଇଏ। ଚାଲ।
ମାସ୍କ ପିନ୍ଧିଛି। ତମ ଲିଟି ଆସିକି ପହଞ୍ଚିଗଲା।
ପାୱାର ନାଇଁ ଉଠିତେ।
ଗାଡ଼ିଟା ଘୁରି ଯାଉଥିଲା ନା ପଛରେ, ହେଲା।
ନା ନା, ଏଉଠୁ ଗାଡ଼ିଟା ଉଠୁ ନାହିଁ। ତାହେଲେ ମାନେ ଡେଇଁ ପଡୁଛୁ।
କି ସାଙ୍ଗ ତୁ ଦବୁ ତ ଦେ ନା, ଖେଳନା ତାକୁ।
ନାହିଁ ମାନେ ଆଇଫୋନଟା ଗୋଟେ ଆଣିଥିଲି ତ।
ଭାଇ ଭାଇ ତାକୁ ଦବା କଥା ନା, ତୁ ତାର ନବା କଥା ନା ଫୋନ।
ସେ ଆଣି ନାହିଁ କିଛି ତ।
ରଖିଛି।
ଚାବିଟା ଧରିକି ରଖ। ସେ ଛୁଆ। ଫାଇନାଲି ଆମ ଲିଟି ଆସି ଘରେ ପହଞ୍ଚିଗଲା, କିନ୍ତୁ ଆମ ସନୁ ଦେଖ କାନ୍ଦୁଛୁ, ମାନେ ଲିଟି କିସ ଆଣିଛୁ ଦେ ଜବରଦସ୍ତି।
ଯିବା।
ତ ଆଣିଛୁ କି କିଛି?
ନା।
ଆଉ କିଛି ତ
କିସ ଆଣିବି କି ସବୁ ନା ହଷ୍ଟେଲରୁ?
ସିଏ ହଷ୍ଟେଲରୁ ଆଣିବ। ତମେ କିସ?
ତୁ ମତେ ଦବା କଥା, ମୋର ହଷ୍ଟେଲ ନେଇକି ଯିମି।
ସିଏ କାନ୍ଦିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପାଗଲା ହେଇଗଲେ।
ହସ ଦେଖୁଛୁ ନା? ସିଏ ପାଇ 5 ଟଙ୍କା। ଆଉ ତୁ ତୋର ତୋର ଖାଇବୁ, ଛାଡ଼, ପଇସା ରଖିବୁ।
ତ ଲିଟି ଆସି ଘରେ ପହଞ୍ଚିଗଲା ଆଉ ଗଲା ସେ ଟିକେ ଦୋକାନ, କାହିଁକି ନା ଭାଇ ଭଉଣୀ କଥା ତ ଆପଣ ଜାଣିଥିବେ, ଭାଇ ଭଉଣୀ କହ କାହାଣୀ। ମୋବାଇଲଟା କେଠି ରିଙ୍ଗ ହେଉଛି। ତ ଫାଇନାଲି ଆସିକି ଲିଟି ଘରେ ପହଞ୍ଚିଗଲା, ମାନେ ହଷ୍ଟେଲରୁ ପହଞ୍ଚିଗଲା, ଆଉ ତାର ଛୁଟି ବି ପଡ଼ିଗଲା, ହଷ୍ଟେଲ ବି କଲେଜ ବି ଛୁଟି ପଡ଼ିଗଲା ନୂଆ ବର୍ଷ ପାଇଁ। ତ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ।
ତ ସମସ୍ତଙ୍କୁ ମାନେ ନ୍ୟୁ ଇୟର ପାଇଁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର।
ତ ଚାଲନ୍ତୁ ଯିବା, ଏବେ ଆମର ରୋଷେଇ ସରିଗଲାଣି, ଆଉ କ'ଣ ରୋଷେଇ ହେଇଛି ଦେଖିବା, ତାପରେ ସମସ୍ତେ ବସିକି ଖାଇବା ପାଇଁ ବସି ପଡ଼ିବା, କାହିଁକିନା ନୂଆ ବର୍ଷ ଆଉ କିଛି ଦିନ ରହିଲା, ରାଗ ରୁଷା ଭୁଲିକି ସମସ୍ତେ ମିଳିମିଶିକି ଚଳିବା। କିଏ କେତେ ଦିନ ବଞ୍ଚିବ ଆଜ୍ଞା, ସମସ୍ତଙ୍କ ସାଙ୍ଗରେ ମନ ଖୁସି କରିକି ହସି ଖୁସିକି ରହିବା ଦରକାର। ଚାଲନ୍ତୁ ଯିବା, ଏବେ ଖାଇଦେବା, ଖାଇ ଖୁଆ ସାରିଲା ପରେ ଆପଣଙ୍କ ସହିତ ସେୟାର କରିବା। ସେଇରେ ଆଜି ହେଇଛି ଦେଖନ୍ତୁ ଡାଲି, ସୋୟାବିନ୍ ଚିଲି, ଆଳୁ ଭର୍ତ୍ତା, ପାମ୍ପଡ଼। ଚାଲନ୍ତୁ ଯିବା ଖାଇଦେବା। ତ ଏବେ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟା ସମୟରେ ମୁଁ ଏବେ ପଳେଇ ଆସିଛି ସନ୍ଧ୍ୟା ଦେବା ପାଇଁ। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଛୁଆମାନେ ଖାଇବେ ପିଇବେ, ମାନେ ଦିନ ସାରାର ଯେମିତି କାମ ଥାଏ ସନ୍ଧ୍ୟା ମାନେ ମା ମାନଙ୍କର ତ୍ରାହି ନାହିଁ, ଦିନ ରାତି 24 ଘଣ୍ଟା ତାଙ୍କର ଯାହାନେ ଚାଲିଥିବ। ତ ଟିକେ ଶୋଇ ପଡ଼ିଥିଲେ ଭାତ ଖାଇକି ସାରିକି ଉଠିକି ପୁଣି କାମ। ଚାଲନ୍ତୁ ଟିକେ ସନ୍ଧ୍ୟା ଦେଇଦେବା। ଆଉ କ୍ୟାମେରା ପଛରେ ଅଛି ଲିଟି, କ୍ୟାମେରା ଧରିଛି, ଆଉ ମୁଁ ମୋବାଇଲ ମୁଁ ଯେଉଁ କ୍ୟାମେରା ସାମ୍ନାରେ ଅଛି। ସନ୍ଧ୍ୟା ଦେଇକି ପଳେଇ ଆସିଲା ପରେ ଆମେ ସ୍ୱେଟର ଫିଟର ସବୁ ପିନ୍ଧିଦେଲେ। ତ ଶୀତ ଏପଟେ ପ୍ରବଳ, ଆପଣଙ୍କ ଆଡ଼େ ଶୀତ କେମିତି ଅଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏପଟେ ନଈ କଡ଼ ହବା ନା ବାବାଲ ଶୀତ ଲାଗୁଛି, ଦିନ ସାରା ପୁରା ମେଘୁଆ କରିଛି। ତ ସ୍ୱେଟର, ଚାଦର, ମାଫଲର ପିନ୍ଧିକି ପୁରା ରେଡ଼ି। ତ ଚାଲନ୍ତୁ ଦେଖିବା ଲିଟି ଆମର ସନ୍ଧ୍ୟାବେଳେ କ'ଣ ଆଇଟମ୍ ବନଉଛି, କାହିଁକିନା ଲିଟିର ଗୋଟେ ଗୁଣ ଅଛି, ସନ୍ଧ୍ୟା ବାଜିଲେ ସେ ଗୋଟେ ନୂଆ ନୂଆ ଷ୍ଟାଇଲର ଆଇଟମ୍ କରିବ, ତାପରେ ଖାଇକି ତାପରେ ଯାହା ହବ। ତ ଚାଲନ୍ତୁ ଯିବା। କିସ ବନଉଛ ଏଗୁଡ଼ା? ଇଏ ଗୋଟେ ମକା ଗୁଡ଼ା କି?
ପାଟିଟା ବନ୍ଦ କର, ହଁ।
ମକା ଗୁଡ଼ା ନା କର୍ଣ୍ଣଫ୍ଲାୱାର ଦେଇକି ଛାଣିବୁ। ରିଫାଇନ୍ ତେଲ ନାଇଁ ଲୋ, ସୋରିଷ ତେଲ।
ଡାକୁଛନ୍ତି ସେ ଯା ଶୁଣିବାକୁ ଯା।
ତ ଏପଟେ ତାର ମକାକୁ ଛାଣିଲାଣି। ଆରାରୁଟ ଦେଇ ଗୁଳେ ବେଶୀ ଆରାରୁଟ ଦେଇଦେଲ।
ପାଗଟା ତୁ ଜାଣିଛୁ ନା, ମୁଁ ଦେବି।
ଖାଲି ଅଳ୍ପ ଟିକେ ତେଲ ବି ଟିକେ କରିବୁ, ଖାଲି ତେଲ ଟାଣି ନେବ, ଖାଲି ଯେଗୁଡ଼ା ଖାଇବୁ ଦେହ ଖରାପ ହେବ। ମକା ସିଝେଇ ଖାଇବୁ କେରକ ଗୋଟେ ଇଏ, ତାକୁ ସିଝେଇ ଦେଇଥିଲୁ ନା, ସିଝେଇକି ତାକୁ ଗୋଳଉଛୁ। ବାବା ତ ଆଇଟମ୍। ଆଉ ଦ୍ୱିପହରେ ହେଇଥିଲା ଆମର ସୋୟାବିନ୍ ଚିଲି, ବଞ୍ଚିଛି ଏତିକି, ବଳିଛି, ବଞ୍ଚିଛି କହୁଛି, ଏତିକି ବଳିଛି। ତ ଏବେ ଆମର ମକାକୁ କ୍ୟାପ୍ସିକମ୍, ସରି, ମକାକୁ ଆରାରୁଟ ପକେଇକି ଛାଣିକି ନେଇ ଆସିଲା, ଆଉ ସମସ୍ତେ ବସି ପଡ଼ିଛେ ଖାଇବା ପାଇଁ, ଲିଟି, ଲିସି, ସନୁ, ମୁଁ। ଭଲ ଲାଗୁଛୁ? ହୁଁ।
ଭଲ ଲାଗୁଛୁ, ଭଲ ଲାଗୁଛୁ, ଭଲ ଲାଗୁଛୁ।
ଲିସି ଭଲ ଲାଗୁଛୁ? ଲିଟି ଭଲ ଲାଗୁଛୁ? ନିଜେ କରୁଛ, ଭଲ ଲାଗିବନି? ଭଲ ଲାଗିଲେ ବି କହିବୁ ହଁ ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି।
ଲୁଣ ପଡ଼ିନି।
ନା, ହଁ ଠିକ୍ ଅଛି।
ବେଳେ ଆମେ ସେ ସୁଇଟ୍ କର୍ନ ଖାଇସାରିଲା ପରେ ଏଠି ମା ବସିକି ସନୁକୁ ଆଉ ଲିସିକି ବସିକି ପଢ଼ଉଥିଲା। ତ ପଢ଼ାପଢ଼ି ଆମର ସରିଗଲାଣି, ମା ଏବେ ଯାଇକି ରୁଟି କରିବ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଆମର ରେଗୁଲାର ଭିଡ଼ିଓ ପଡ଼ିବ ଏବେଠୁ। ନମସ୍କାର।